ସାଉଥ୍ ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ ଚାପ୍ଟର 2 ସାରା ଦେଶରେ ମୁକ୍ତିଲାଭ କରିଛି। ୟଶ, ସଞ୍ଜୟ ଦତ୍ତ, ରବିନା ଟଣ୍ଡନ, ପ୍ରକାଶ ରାଜଙ୍କ ଅଭିନୀତ ଏହି ଫିଲ୍ମକୁ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 2018ରେ ରିଲିଜ୍ କେଜିଏଫ୍ 1କୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ସେବେଠାରୁ ଏହାର ଦ୍ୱିତୀୟ ପାର୍ଟକୁ ନେଇ କେବଳ ସାଉଥ୍ ନୁହେଁ, ବରଂ ଉତ୍ତର ଭାରତ ସମେତ ସାରା ଭାରତର ସିନେପ୍ରେମୀଙ୍କ ମଧ୍ୟରେ କ୍ରେଜ୍ ରହିଛି। ତେଣୁ କେଜିଏଫ୍ ଚାପ୍ଟର 2ର ଟ୍ରେଲର ରିଲିଜ୍ ଠାରୁ ଆରମ୍ଭ କରି ଆଗୁଆ ଟିକେଟ୍ ବୁକିଂରେ ନୂଆ ରେକର୍ଡ କରିଛି। ମେଗା ହିଟ୍ ଫିଲ୍ମ ପୁଷ୍ପା ଏବଂ ଆର୍ଆର୍ଆର୍କୁ ମଧ୍ୟ ପଛରେ ପକାଇ ଦେଇଛି। କେଜିଏଫ୍ ଚାପ୍ଟର 2 ପ୍ରଥମ ଦିନର ଆଡଭାନ୍ସ ବୁକିଂ ମାମଲାରେ ଆର୍ଆର୍ଆର୍ର ରେକର୍ଡକୁ ଭାଙ୍ଗି ଦେଇଛି। ଫିଲ୍ମର ହିନ୍ଦୀ ଭର୍ସନରେ ଆଡଭାନ୍ସ ବୁକିଂ ଏପର୍ଯ୍ୟନ୍ତ 16 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ଏହାକୁ ଦେଖି ଟ୍ରେଡ୍ ସମୀକ୍ଷକ ଆଶା କରିଛନ୍ତି ଯେ ରିଲିଜ୍ର ପ୍ରଥମ ଦିନରେ ମଧ୍ୟ ବକ୍ସ ଅଫିସରେ ଏହି ଫିଲ୍ମ ଦଙ୍ଗଲ, ବାହୁବଲି 2 ଏବଂ ଆର୍ଆର୍ଆର୍କୁ ପଛରେ ପକାଇ ଅଲ୍ ଟାଇମ୍ ରେକର୍ଡକୁ ନିଜ ନାଁରେ କରିବ। ସେହିପରି ମୁମ୍ବାଇ, ଦିଲ୍ଲୀର ପ୍ରଥମ ସକାଳ 6ଟା ଶୋରୁ ହାଉସଫୁଲ୍ ରହିଛି। ଟିକେଟର ଦାମ 1450ରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ଏହାଠାରୁ ମଧ୍ୟ ଟିକେଟ୍ ଅଧିକ ଦାମରେ ବିକ୍ରି ହେଉଛି। ତେବେ ଫିଲ୍ମଟି ସାରା ଦେଶରେ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼ ଏବଂ ମଲାୟାଲମ ଭାଷାରେ ରିଲିଜ୍ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।